କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus app for free.
ଏହି ସପ୍ତମ ଫେରରେ ବରକନ୍ୟା ଜନ୍ମ ଜନ୍ମ ପାଇଁ ବାନ୍ଧି ହୋଇଯାଆନ୍ତି। ପରସ୍ପର ବୁଝାମଣାରେ ସେମାନେ ସୁଖୀ ଜୀବନ ଜୀଇବେ। ଯେତେ ଦୁଃଖ କଷ୍ଟ ଆସୁ, କେହି କାହାଠୁ ଅଲଗା ହେବେ ନାହିଁ। ଏବେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା।
ଭାଗ୍ୟ ହାତେ ଡୋରୀ।
ଓମ୍ ଭୂର୍ଭୁବଃ ସ୍ୱଃ ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ। ଏ ପରିକ୍ରମାରେ ଦୁହେଁ ଦୁହିଁଙ୍କ ଜୀବନସାଥୀ ହେବା ପରେ ବର ଓ କନ୍ୟା ଦୁହେଁ ଦୁହିଁଙ୍କ ପାଇଁ ଭାଗବତ କୃପା ଭିକ୍ଷା କରନ୍ତି ସୁଖ ଦାମ୍ପତ୍ୟ ଜୀବନ ପାଇଁ। ଏବେ କନ୍ୟା ଆଗରେ ରହିବେ ଓ ବର ତାଙ୍କ ପଛରେ ଚାଲିବେ। ଏହାର ଅର୍ଥ ହେଉଛି ଜୀବନଯାତ୍ରାରେ ଦରକାର ହେଲେ ପତ୍ନୀ ଘରର ନେତୃତ୍ୱ ନେବେ। ଏହି ଫେରର ଅର୍ଥ ହେଉଛି ଜୀବନରେ ସ୍ୱାସ୍ଥ୍ୟ ଓ ସମ୍ପଦ ଲାଭ ପାଇଁ କାମନା କରିବା। ଉଭୟ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ, ଘର ପରିବାର ସହ ସୁସମ୍ପର୍କ ରଖି ଉତ୍ତମ ଜୀବନ ନିର୍ବାହ କରିପାରିବେ। ଏହି ସପ୍ତମ ଫେରରେ ବରକନ୍ୟା ଜନ୍ମ ଜନ୍ମ ପାଇଁ ବାନ୍ଧି ହୋଇଯାଆନ୍ତି। ପରସ୍ପର ବୁଝାମଣାରେ ସେମାନେ ସୁଖୀ ଜୀବନ ଜୀଇବେ। ଯେତେ ଦୁଃଖ କଷ୍ଟ ଆସୁ, କେହି କାହାଠୁ ଅଲଗା ହେବେ ନାହିଁ। ଏବେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଏ ବାହାଘର ସରିଗଲା। ଏବେ ମମଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ।
ଏବେ ସମ୍ପର୍କୀୟ ଭାବେ ମୁଁ ଲିଗାଲି ମଧୁ ମ୍ୟାଡ଼ାମକୁ କିଡନୀ ଡୋନେଟ୍ କରିପାରିବି ଆଉ ସେ ନିରାପଦରେ ବଞ୍ଚିଯିବେ।
ମା ଦୁର୍ଗା, ତମେ ଆଜି ବହୁତ ଖୁସି ହେଉଥିବ। ଯାହା ଚାହୁଁଥିଲ ଆଜି ହେଇଗଲା। ହେଲା।
ହେଲା ବାବା, ହେଲା।
ଭଗବାନ ମୋ ଭାଇକୁ ସବୁ ଖରାପ ନଜରରୁ ରକ୍ଷା କରନ୍ତୁ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।